ମୁଁ ଯେତେବେଳେ ଗର୍ଭରେ ଥିଲି, ସେତେବେଳେ ବହୁତ ଭଲରେ ଥିଲି। ମା, ମୋତେ ତୁ କାହିଁକି ଜନ୍ମ ଦେଇଥିଲୁ? ତୁ ଯଦି ମୋତେ ତୋ ପେଟ ଭିତରେ ମାରି ଦେଇଥାନ୍ତୁ ନା, ମୋତେ ସେତେ କଷ୍ଟ ହେଇନଥାନ୍ତା। ଆଉ ତୁ ଯଦି ମୋତେ ତୋ ଗର୍ଭ ଭିତରେ ମିଳେଇ ଦେଇଥାନ୍ତୁ, ସେତେବେଳେ ମଧ୍ୟ କଷ୍ଟ ହେଇନଥାନ୍ତା। କିନ୍ତୁ ଆଜି ମୋତେ ତୋ ଅନ୍ତ ଫାଡ଼ି ଜନ୍ମ ଦେଲୁ, ତୋ ଅନ୍ତରର କ୍ଷୀର ଖୋଇ 9 ମାସ ପର୍ଯ୍ୟନ୍ତ ବଡ଼ କଲୁ, କିନ୍ତୁ ଏବେ ମୋତେ ତୁ ଜୀବନରୁ ମାରିଦେଲୁ। ତୋ ପେଟରେ ସିନା ମୁଁ 10 ମାସ ରହିଯାଇଥିଲି, କିନ୍ତୁ ତୋ ଛାତି ଉପରେ ମୁଁ 10 ମାସ ରହିପାରିଲିନି। ମୁଁ ମାନୁଛି, ମୋତେ ଗର୍ଭରେ ଧରିଥିବା ବେଳେ ତତେ ବହୁତ କଷ୍ଟ ହୋଇଥିଲା। ମୁଁ ମାନୁଛି, ମୋତେ ଜନ୍ମ ଦେଲା ବେଳେ ମଧ୍ୟ ତତେ ବହୁତ କଷ୍ଟ ହୋଇଥିଲା। କିନ୍ତୁ ତାର ମାନେ ନଥିଲା ତୁ ମୋତେ ସବୁଦିନ ପାଇଁ ପର କରିଦେବୁ। ମୋତେ ଯଦି ତୁ ଲାଳନ ପାଳନ କରିପାରୁନଥିଲୁ, ତୁ ମୋତେ କେଉଁ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତୁ। ତୋର ସିନା ସ୍ନେହ ପାଇପାରିନଥାନ୍ତି ଆଉ ବାପାର ସିନା ଭଲ ପାଇବା ପାଇପାରିନଥାନ୍ତି, କିନ୍ତୁ ମୁଁ ବଞ୍ଚି ଯାଇଥାନ୍ତି। ଆଉ ମୁଁ ଯେଉଁଠି ବି ଥାନ୍ତି, ମୁଁ ତତେ ନିଶ୍ଚୟ ମନେ ରଖିଥାନ୍ତି। କିନ୍ତୁ ଆଜି ତୁ କ'ଣ କଲୁ? କ'ଣ ଦୋଷ କରିଥିଲି ମୁଁ? କି ଭୁଲ ଥିଲା ମୋର? ତୁ ମୋତେ ଏତେ ବଡ଼ ଶାସ୍ତି ଦେଇଦେଲୁ। ମୁଁ ତ ଏଡ଼ିକି ବକଟେ ଛୁଆ ଥିଲି ନା, ମୋତେ ଧରିବାକୁ ତତେ ଏତେ ବି ବୋଝ ଲାଗୁନଥିଲା କି ମୁଁ ତୋ ଆଗରେ କୌଣସି ଜିନିଷକୁ ନେଇ ଅଳି ବି କରିନଥିଲି। ଖାଲି ତୁ ମୋତେ ଜୀବନ ଦେଇଥିଲୁ ଆଉ ମୁଁ ତୋ ପାଖରେ ଋଣୀ ଥିଲି। କିନ୍ତୁ ଜାଣିନଥିଲି ତୁ ମୋତେ କେବଳ 9 ମାସ ତୋ ପାଖରେ ରଖିବା ପାଇଁ ସଂକଳ୍ପ କରିଥିଲୁ। ମୋ ପାକୁଆ ପାଟିରେ ତତେ ଧୀରେ ଧୀରେ ଡାକିବା ମଧ୍ୟ ମୁଁ ଆରମ୍ଭ କରୁଥିଲି। ମା ମା ବୋଲି ଡାକି ଖିଲି ଖିଲି ହସି ଦେଉଥିଲି, କାରଣ ଛୁଆଟିଏ ଯେତେବେଳେ ଜନ୍ମ ନେଇଥାଏ, ସେତେବେଳେ ପ୍ରଥମେ ତା ମାଆକୁ ହିଁ ଡାକିଥାଏ। ଆଉ ମୁଁ ବି ତାହା କରୁଥିଲି। କିନ୍ତୁ ଜାଣିନଥିଲି ମୋର ସେଇ ଖଣ୍ଡିଆ ଖଣ୍ଡିଆ ଡାକ କେବେ ପୁରା ହୋଇପାରିବନି। ଆଉ ଜାଣିନଥିଲି ମୋ ପାଟି ଖୋଲିବା ଆଗରୁ ତୁ ସବୁଦିନ ପାଇଁ ମୋ ପାଟିକୁ ବନ୍ଦ କରିଦେବୁ ବୋଲି। ସତରେ ମା, ମୋତେ ସିନା ପର କରିଦେଲୁ, ଏ ଦୁନିଆ, ଏ ସମାଜ ତତେ ନିଶ୍ଚୟ ନିଷ୍ଠୁର କହିବ। ମୋର ହାତ ଧରି ତୁ କୂଅକୁ ଡେଇଲା ବେଳେ କ'ଣ ତତେ ମନେ ପଡ଼ିଲାନି ମୋତେ ଧରି ତୁ ଛାତିରେ ଲଗେଇବା କଥା? ନା ମନେ ପଡ଼ିଲାନି ମୋତେ ଧରି ତୁ ତୋ କୋଳରେ ଶୁଆଇ ଦେବା କଥା? ବେଳେବେଳେ ଯଦି ମୁଁ ନ ଶୁଏ, ମୋତେ ନାନାବାୟ ଗୀତ ଶୁଣାଇ ଶୁଣାଇ ତୁ ଶୁଆଇ ଦେଉଥିଲୁ। କିନ୍ତୁ ଭାବିନଥିଲି ମୋତେ ତୁ ସବୁଦିନ ପାଇଁ ଶୁଆଇ ଦେବୁ ବୋଲି। କାଲି ସିନା ତୋ କୋଳକୁ ଆଉ ଗୋଟେ ଛୁଆ ଆସିଯିବ, କାଲି ସିନା ତୁ ମୋତେ ଭୁଲିଯିବୁ, କିନ୍ତୁ ନିଶ୍ଚୟ ତା ମୁହଁରେ ତତେ ମୋ ମୁହଁ ଦେଖାଯିବ। ଆଉ ସେତେବେଳେ ମୋ ନାଁ ଧରି ଡାକିଲେ ବି ମୁଁ ନଥିବି ଶୁଣିବା ପାଇଁ। ଆଉ ତତେ ମୋ ରାଣ ରହିଲା ମା, ମୋ ସହିତ ତୁ ଯାହା କିଛି କରିଥିଲୁ, ଆଉ କାହା ସହିତ ତୁ କେବେ କିଛି କରିବୁନି, କେବେ ବି ନୁହଁ। ଦର୍ଶକ ବନ୍ଧୁ, ଏଥିଲା ସେଇ 9 ମାସ ଶିଶୁର କରୁଣ ଚିତ୍କାର, ଯାହାକୁ ଧରି ନିଜ ଜନ୍ମକଲା ମା କୂଅକୁ ଡେଇଁ ପଡ଼ିଥିଲା। ମା ନିଜେ ସିନା ବଞ୍ଚି ଯାଇଥିଲା, କିନ୍ତୁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ସେଇ 9 ମାସର ଶିଶୁ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।